HPCL ତରଫରୁ ଓଡ଼ିଶାରେ ଲଞ୍ଚ କଲା ପାୱାର 95 ପେଟ୍ରୋଲ। ସାରା ଭାରତବର୍ଷରେ ହିନ୍ଦୁସ୍ତାନ ପେଟ୍ରୋଲିୟମର ଅତ୍ୟାଧୁନିକ ପେଟ୍ରୋଲ ପାୱାର 95 ଲଞ୍ଚ କରିଥିବା ବେଳେ ଓଡ଼ିଶାର ପାହାଳ ନିକଟସ୍ଥ ଚିନ୍ତାମଣେଶ୍ୱର ପେଟ୍ରୋଲ ପମ୍ପରେ HPCLର ଅଧିକାରୀମାନଙ୍କ ଦ୍ୱାରା ପାୱାର 95 ପେଟ୍ରୋଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ HPCLର ଓଡ଼ିଶାର ସିନିୟର ରିଜିଓନାଲ ମ୍ୟାନେଜର ଫାଲ୍ଗୁନୀ ସାହୁ, ସେଲ୍ସ ମ୍ୟାନେଜର ବେଦପ୍ରକାଶ ଭାଲଗେ, ଚିନ୍ତାମଣେଶ୍ୱର ପେଟ୍ରୋଲ ପମ୍ପର ପ୍ରତିଷ୍ଠାତା ପ୍ରଭାତ କୁମାର ଶତପଥୀ ଓ HPCLର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପ୍ରଦ୍ୟୋତ ଶତପଥୀ, ଦିଲ୍ଲୀପ କୁମାର ମହାନ୍ତି, ସୁଧୀର କୁମାର ପଟ୍ଟନାୟକ, ଚିତ୍ତରଞ୍ଜନ ପଣ୍ଡା ଓ କଷ୍ଟମର ସର୍ଭିସ ଆସିଷ୍ଟାଣ୍ଟ ସୁବ୍ରତ ରଣା ପରିଚାଳନା କରିଥିଲେ।
ନମସ୍କାର, ମୁଁ FC Sahu, Chief Regional Manager, Bhubaneswar Retail Region। ଆଜି ଆମେ ଚିନ୍ତାମଣେଶ୍ୱର ଫିଲିଂ ଷ୍ଟେସନରେ ଅଛୁ। ଏଠି ଆମେ ପାୱାର 95 କରିକି ଆମର ବ୍ରାଣ୍ଡେଡ୍ ଫୁଏଲ୍ ଯେଉଁଟା ପାୱାର ଥିଲା, ତାର ଅପଗ୍ରେଡେଡ୍ ଭର୍ସନଟା ଆଜି ଆମେ ଇନାଗୁରେଟ୍ କରୁଛୁ ଏଠି। ଆଉ କିଛି କ୍ଷଣ ମଧ୍ୟରେ ଏଠି ଇନାଗୁରେସନ୍ ହେଇଯିବ। ପାୱାର 95 ଯେଉଁ ପ୍ରଡ଼କ୍ଟଟା, ଏଥିରେ ଯେଉଁ ଆଡ଼ିଟିଭ୍ ମିଶୁଛି, ସେଥିରେ ଆପଣଙ୍କର ଇଞ୍ଜିନ୍ର ଯେଉଁ ମାନେ ଇଞ୍ଜିନ୍ର ଘର୍ଷଣ ଯେଉଁ ଶକ୍ତିଟା, ସେଇଟା କମିଯାଏ। ସେଥିପାଇଁକା ଆମର ଇଞ୍ଜିନ୍ର ମାଇଲେଜଟା ଅଧିକା ମିଳେ ଗାଡ଼ିରେ। ଆଉ ଯେଉଁ ଆଡ଼ିଟିଭ୍ ଯେଉଁଟା ଦିଆହେଉଛି, ତାର କିଛି ପରସେଣ୍ଟେଜ୍ ଥାଏ, ଯେଉଁ PPM ଯେଉଁଟାକୁ କୁହାଯାଏ, ସେଇ ହିସାବରେ ପ୍ରିମିୟମ୍ ପେଟ୍ରୋଲ ଏଟାକୁ କୁହାଯାଇପାରିବ। ଆଉ ଏଥିରେ ଆପଣଙ୍କର ଯଦି ଟେକ୍ନିକାଲ ପାରାମିଟର ଯଦି ଦେଖିବେ, ତାହେଲେ ଗୋଟେ ରନ୍ ନମ୍ବର ଗୋଟେ ଥାଏ, ଯେଉଁଟା ପେଟ୍ରୋଲ ପାଇଁକା ଥାଏ। ରନ୍ ଏଥିରେ 95ରୁ ଉର୍ଦ୍ଧ୍ୱ ଥାଏ। ମିନିମମ୍ 95%, 95 ରନ୍ ରହିବା କଥା। 95 ଉପରକୁ ରହିଲେ ରନ୍ଟା ଏଟା ପ୍ରିମିୟମ୍ ପେଟ୍ରୋଲ, ଯେଉଁଟା ପାୱାର 95 ପାଇଁକା କରିକିନା ଆମେ ଲଞ୍ଚ କରିବାକୁ ଯାଉଛୁ।
ନମସ୍କାର, ମୁଁ ପ୍ରଭାତ କୁମାର ଶତପଥୀ, ଚିନ୍ତାମଣେଶ୍ୱର ଫିଲିଂ ଷ୍ଟେସନ ଡିଲର। ଆଜି ଏକ ଖୁସିର ଦିନ ଯେ ଆମ କମ୍ପାନୀ ଆମ ପେଟ୍ରୋଲ ପମ୍ପରେ ଲଞ୍ଚ କରୁଛି ପାୱାର 95। ମୁଁ ମୋର ସମସ୍ତ କଷ୍ଟମରମାନଙ୍କୁ ଅନୁରୋଧ କରିବି, ପେଟ୍ରୋଲ ଗାଡ଼ିରେ ସେମାନେ ନର୍ମାଲ ପେଟ୍ରୋଲ ଅପେକ୍ଷା ପାୱାର 95 ପକାଇଲେ ତାଙ୍କର ରେଜଲ୍ଟ ଭଲ ମିଳିବ। ପାୱାର ଗାଡ଼ିର ଏଫିସିଏନ୍ସି ବଢ଼ିବ, ଗାଡ଼ିର ପିକଅପ୍ ବଢ଼ିବ, ଗାଡ଼ି ଇଞ୍ଜିନ୍ର ଲାଇଫ୍ ବଢ଼ିବ, ମାଇଲେଜ୍ ଅଧିକା ମିଳିବ। ସୋ ମୁଁ ମୋର କଷ୍ଟମରମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପାୱାର 95 ବ୍ୟବହାର କରନ୍ତୁ ଆଉ ଲଙ୍ଗ ରନ୍ରେ ଆପଣ ସୁବିଧା ପାଇବେ। ଆମେ ଥରେ ଯଦି ପକାଇଦେଲେ ହେବନି, ଆପଣ ରେଗୁଲାରଲି ତିନି ଚାରି ଥର ପକାଇଲା ପରେ ଆପଣଙ୍କୁ ରେଜଲ୍ଟ ମିଳିବ।
ମୋ ନାଁ ଦିଲ୍ଲୀପ କୁମାର ମହାନ୍ତି। ମୁଁ ଚିନ୍ତାମଣେଶ୍ୱର ଫିଲିଂ ଷ୍ଟେସନର ମ୍ୟାନେଜର। ଆମର ଏଇ ପମ୍ପକୁ ଆଜି ପାୱାର 95 ଲଞ୍ଚ କରିବା ପାଇଁ ସିଲେକ୍ଟ କଲେ, ସେଥିପାଇଁ ମୁଁ ପ୍ରଥମେ HPCLକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଠି ଦେବାର କାରଣ ହେଲା, ଆମ ପମ୍ପରେ କ୍ୱାଲିଟି, କ୍ୱାଣ୍ଟିଟି, କଷ୍ଟମର ସର୍ଭିସ୍, ଏଇ ତିନିଟାଙ୍କ ଆମେ ମେନଲି ଫୋକସ୍ କରୁ, ଯେଉଁଥିପାଇଁକା ଆଜି ଆମେ ଇଷ୍ଟର୍ଣ୍ଣ ଜୋନ୍ରେ କିଛି ପୋଜିସନ୍ ନମ୍ବର 2, ନମ୍ବର 1 ପୋଜିସନ୍କୁ ପଳାଇ ଆସିଛୁ। ଏଇ ପମ୍ପଟି ହେଉଛି ବହୁତ ପୁରୁଣା ପମ୍ପ। ଏ ପମ୍ପର ନାଁ ବୋଧହୁଏ ଭୁବନେଶ୍ୱର ଭିତରେ ସବୁଠୁ ଭଲ ଅଛି, ଯେଉଁଥିପାଇଁ କି ଆମର ସେଲ୍ ଭୁବନେଶ୍ୱର ରିଜନାଲ୍, ଭୁବନେଶ୍ୱର ଭିତରେ ସବୁଠୁ ହାଏଷ୍ଟ ସେଲ୍ ଆମର। ସୋ ସେଇଥିପାଇଁ HPCL ଆମକୁ ସିଲେକ୍ଟ କରିଛି ଏଇଠି ପାୱାର 95 ଲଞ୍ଚ କରିବା ପାଇଁକା।
ମୁଁ 5 ବର୍ଷ ହେଲାଣି ଏଠି ତେଲ ପକାଉଛି। ମୁଁ ରେଗୁଲାର କଷ୍ଟମର ଚିନ୍ତାମଣେଶ୍ୱର ପେଟ୍ରୋଲ ପମ୍ପ। ଏଇଥିପାଇଁ ପକାଉଛି କାହିଁକିନା ଏଠି ମୋତେ ଠିକ୍ ସର୍ଭିସ୍, କ୍ୱାଲିଟି ଆଉ କ୍ୱାଣ୍ଟିଟିଟା ଠିକ୍ ମିଳେ, ଯେଉଁଟାକି ମୁଁ ଆଉ କେଉଁ ପେଟ୍ରୋଲ ପମ୍ପରେ ଦେଖିନି ଏ ଏରିଆରେ। ସେଇଥିପାଇଁ ମୁଁ ଏଠି ସବୁବେଳେ ପକାଏ। ମୁଁ ମାସକୁ ଲକ୍ଷେରୁ 2 ଲକ୍ଷ ଟଙ୍କାର ତେଲ ପକାଉଛି। ଏଇଟା ସବୁଠୁ ଭଲ ଏଇ ପେଟ୍ରୋଲ ପମ୍ପ।